ସବୁଠୁ ବଡ଼ କଥା, ଏଇ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ। ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, 242 ଜଣ ଯାତ୍ରୀ ରହିଥିଲେ, ଅଘଟଣ ଘଟିଛି। ଅନୁମାନ କରାଯାଉଛି ଯେ କୌଣସି ବୈଷୟିକ ତ୍ରୁଟି ଥିଲା ଏବଂ ସବୁଠୁ ବଡ଼ କଥା, 15 କିଲୋମିଟର ଦୂରରେ ଥିଲା ବିମାନ ବନ୍ଦର ଠାରୁ। ତାପରେ ପରେ ଏହି ଅଘଟଣ ଘଟିଛି। ଘଟଣାସ୍ଥଳକୁ 7ଟି ଟିମ୍, ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଗୋଟେ ଦୃଶ୍ୟ ନିକଟରୁ ଏବଂ ଆଉ ଟିକେ ଦୂରରୁ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ ଜାଗାରେ ଏ ପୁରା ବଡ଼ ଧରଣର ଦୁର୍ଘଟଣାଟି ଘଟିଛି। ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂ ଦେଓ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ଅଘଟଣ କୁହାଯାଇପାରେ, ଯେଉଁ ଜାଗାରେ 242ରୁ ଅଧିକ ଯାତ୍ରୀ ବିମାନ ଭିତରେ ଥିଲେ। ଏକ ବଡ଼ ଅଘଟଣ ଘଟିଛି ଅହମ୍ମଦାବାଦରେ ଏବଂ ସବୁଠୁ ବଡ଼ କଥା, ଏ ଦୃଶ୍ୟ ଅନ୍ତତଃ ପକ୍ଷେ ଲୋକମାନଙ୍କୁ ଡରେଇ ଦେବ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି। ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ହେଇଥାଇପାରେ?
ଯାହା ଏପର୍ଯ୍ୟନ୍ତ ଜଣାଅଛି, ସେ ଟେକ୍ ଅଫ୍ କରିବା ପରେ ସାଙ୍ଗେ ସାଙ୍ଗେ କିଛି ଗୋଟେ ହେଇଛି। ଆଉ ଯାହା ଦେଖାଯାଉଛି, ଏତେ ବଡ ଧୂଆଁ ଗୋଟେ ଆସୁଛି, ମାନେ ବଡ ରକମର ଫାୟାର ଗୋଟେ ହେଇଛି। କିନ୍ତୁ ଯାହା ସ୍କ୍ରିନରେ ବି ଦେଖାଯାଉଛି, ଅନେକ ଲୋକ ଇନଜିଓର୍ଡ ହେଇଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଉଛି। ସେଇଟା ଗୋଟେ ଭଲ କଥା। ଏଇଟା ଆମେ ପ୍ରେ କରିବା ଯେ ମ୍ୟାକ୍ସିମମ୍ ଲୋକ ବଞ୍ଚି ଯାଇଥାନ୍ତୁ ଆଉ ହସ୍ପିଟାଲକୁ ଯାଆନ୍ତୁ। ଆଉ ଏଇ ଏୟାରଲାଇନ ଗୁଡାକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅଫ ସେଫ୍ଟି ଅଛି, ସେ ସବୁ ଏୟାରଲାଇନ ସେ ଷ୍ଟାଣ୍ଡାର୍ଡ ମିଟ୍ କରନ୍ତି। ସେମିତି ମୁଁ କହିବିନି କିଛି କାହାରି ଗୋଟେ ଲ୍ୟାପ୍ସ ଥିଲା ବୋଲି, ସେଟା ତ ଏନକ୍ୱାରି କମିଟି କହିବ। ତାପରେ ପ୍ରତି ପ୍ଲେନରେ ଗୋଟେ ବ୍ଲାକ୍ ବକ୍ସ ଥାଏ। ବ୍ଲାକ୍ ବକ୍ସଟା ଗୋଟେ fire proof, shock proof metal box, ତା ଭିତରେ ରେକର୍ଡର ଥାଏ। ସେ ସବୁ ପାରାମିଟର ଏୟାରକ୍ରାଫ୍ଟର ଆଉ ପାଇଲଟ ଆଉ କୋ ପାଇଲଟ ଭିତରେ ଯାହା କଥାବାର୍ତ୍ତା ହୁଅନ୍ତୁ କି ଯାହା ନଏଜ କକପିଟକୁ ଆସୁ, ସେ ସବୁ ଗୁରା ରେକର୍ଡ ହେଇକିରି ଥବ। ଯେ ସେଇଟାକୁ ବର୍ତ୍ତମାନ ଆମ Bureau of Civil Aviation Aircraft Accident Investigation Board ଗୋଟେ ଅଛି, ସେମାନେ ସେଇଟା କଲେକ୍ଟ କରିକି ନେବେ ଆଉ ତାକୁ ଆନାଲାଇଜ କଲେ ରିଜନଟା ଜଣା ପଡିବ। ଏଇ ବର୍ତ୍ତମାନ ଅଧଘଣ୍ଟେ ପୂର୍ବରେ ହେଇଛି, କିଛି କହି ହଉନି, କିନ୍ତୁ ଡରିବାର କିଛି ନାହିଁ। ସେମିତି ଲୋକମାନେ ଭାବିବେ ନାଇଁ ଯେ ପ୍ଲେନ ଗୁରା ଭାରି ଡେଞ୍ଜରସ୍। ନାଇଁ, ଏଭିଏସନ ହଉଛି ସବୁଠୁ ସେଫେଷ୍ଟ ମୋଡ ଅଫ ଟ୍ରାନ୍ସପୋର୍ଟେସନ ଆମ ଇଣ୍ଡିଆରେ ବି, ୱାର୍ଲଡ ୱାଇଡରେ ବି। କିନ୍ତୁ
ସାର୍, ଏଇ ଧୂଆଁକୁ ଦେଖି, ଏଇ କଳା ଧୂଆଁକୁ ଦେଖି ଆମେ ଅନୁମାନ କରିପାରିବା କି ଯେ ଏବେ ବିମାନର ବା ପ୍ଲେନର ଅବସ୍ଥାଟି କେମିତି ଥିବ?
ହଁ, ଏଟା ଖୁବ ବଡ ଧୂଆଁ, ଖୁବ ବଡ ଆକାରରେ ନିଆଁ ଲାଗିଛି। ସେଟା ଡେଫିନେଟଲି ପୋଷ୍ଟ କ୍ରାଶ ଫାୟାର, କ୍ରାଶଟା ହେଲା ପରେ ସେ ଫାୟାରଟା ହେଇଛି। ଆଉ ଟେକ୍ ଅଫ୍ କରୁଥିଲା ଲଣ୍ଡନ ପାଇଁ, ମାନେ ସେ ଏୟାରକ୍ରାଫ୍ଟରେ ପୁରା ଭର୍ତ୍ତି ଥିବ ଫ୍ୟୁଅଲ, ସେଇଥିପାଇଁ ନିଆଁଟା ଏତେ ବଡ ଲାଗିଛି। ଏଟାକୁ ଲିଭେଇବାକୁ ବି ଅନେକ ଗୁରେ ଦମକଳ ଦରକାର, ଅନେକ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଦରକାର, କାହିଁକି ନା ଟେକ୍ ଅଫ୍ କରିଥିଲା ମାନେ ଫ୍ୟୁଲ ଟ୍ୟାଙ୍କ ଗୁରା ପୁରା ଭର୍ତ୍ତି ଥିବ। ସେଇଟା ଗୋଟେ କଥା, ଏଇଥିପାଇଁ ଏତେ ଧୂଆଁ ହଉଛି, ବଡ ରକମର ଫାୟାର ଗୋଟେ ହେଇଛି।
କିନ୍ତୁ ଏବେ ରେସ୍କ୍ୟୁ ଅପରେସନ ବି ଆରମ୍ଭ ହୋଇଯାଇଛି। କେମିତି ମୁଁ କିଛି ସମୟ ଆଗରୁ ବି ସୂଚନା ଦେଉଥିଲି ଦର୍ଶକଙ୍କୁ, 7ରୁ ଅଧିକ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଏବେ ଆରମ୍ଭ ହୋଇଯାଇଛି।